ଅନରେବଲ ସିଏମ୍ ଏବେ ଆସୁଛନ୍ତି, ଭେଟିବେ। ଆମେ ବି ଭେଟିକି କଥା ହେଲୁ ତାଙ୍କର ପରିବାର ଲୋକଙ୍କ ସହିତ। ଆପଣ ଅପେକ୍ଷା କରନ୍ତୁ, ସିଏମ୍ ଆସୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ ଏବଂ ଏଠାରେ ଆସି ପହଞ୍ଚିବେ, ଛାତ୍ରୀଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯଥାସମ୍ଭବ ଡାକ୍ତରୀ ଟିମ୍ ଯିଏ ରହିଛନ୍ତି ସେ ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଦିଲ୍ଲୀ ଏମ୍ସର ମଧ୍ୟ ସହଯୋଗ ନିଆଯାଉଛି। ଦିଲ୍ଲୀ ଏମ୍ସର ଯେଉଁ ଅଭିଜ୍ଞ ଡକ୍ଟରମାନେ କିଛି ରହିଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ନିଆଯାଉଛି ଯେ କେଉଁଭଳି ଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରିବ। କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଉନ୍ନତି ଆସିନାହିଁ। ବିଧାୟକଙ୍କ ସମେତ ଦୁଇ ମନ୍ତ୍ରୀ ଆସି ପହଞ୍ଚିଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଛାତ୍ରୀଙ୍କୁ ଏବଂ ତାଙ୍କ ପରିବାରକୁ ଆଶ୍ୱାସନା ମିଳିଛି। ଅନ୍ୟପଟେ ତଦନ୍ତ ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ସାରିଛି। ସେଠାରେ ତଦନ୍ତ କରାଯିବ ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ଛାତ୍ରୀ ଜଣକ ବାଧ୍ୟ ହେଲେ, କାହିଁକି ଏତେ ମାନସିକ ଅବସାଦ ମଧ୍ୟକୁ ସେ ଚାଲିଗଲେ, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ଗ୍ରହଣ କଲେ ନାହିଁ ଏବଂ ଯାହାର ପରିଣାମ କି ଛାତ୍ରୀ ଜଣକ ଆଜି ନିଜ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏବଂ ତା ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି ଯେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ ଆସିକି ଏଠାରେ ପହଞ୍ଚିବେ, ଛାତ୍ରୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ଯଥାସମ୍ଭବ ଚିକିତ୍ସା ପାଇଁ, ଛାତ୍ରୀଙ୍କର ଉନ୍ନତି ପାଇଁ, ଛାତ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଚିକିତ୍ସାର ଆବଶ୍ୟକତା ରହିଛି ସେ ସମସ୍ତ ଚିକିତ୍ସା ପଦ୍ଧତି ଉନ୍ନତ ମାନର ଗ୍ରହଣ କରିବେ ବୋଲି ଯାହା ସରକାରଙ୍କ ତରଫରୁ ଦୁଇ ଜଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀ ଏମ୍ସର ମଧ୍ୟ ସହଯୋଗ ନିଆଯାଉଛି। 8 ଜଣିଆ ଟିମ୍ ମଧ୍ୟ ଗଠନ ହେଇଛି, ଯେମିତିକି ବିଭିନ୍ନ ବିଭାଗର ଟିମ୍, ଯେଉଁ କଥା ଆମେ ଲଗାତାର ଭାବେ ସକାଳଠାରୁ ଆପଣଙ୍କୁ କହି ଆସୁଛୁ, ବର୍ନ ହଉ, ପ୍ଲାଷ୍ଟିକ ହଉ, ତା ସଙ୍ଗେ ସଙ୍ଗେ କ୍ରିଟିକାଲ କେୟାର ହଉ, ନେଫ୍ରୋଲୋଜି ହଉ, ମେଡିସିନ ହଉ, ପଲିମିନାରୀ ହଉ, ଏ ସମସ୍ତ ବିଭାଗ, ନର୍ସିଂ ହୁଅନ୍ତୁ, କ୍ରିଟିକାଲ କେୟାର ହୁଅନ୍ତୁ, ଏ ସମସ୍ତ ବିଭାଗର ବରିଷ୍ଠ ଅଭିଜ୍ଞ ଡକ୍ଟରମାନଙ୍କୁ ନେଇକି ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ସେ ଟିମ୍ ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ପରିବାର ଲୋକଙ୍କୁ ଭେଟିଛନ୍ତି ଦୁଇ ଜଣ ମନ୍ତ୍ରୀ, ବିଧାୟକ ବାବୁ ସିଂ, ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯାହା ସେ ସୂଚନା ଦେଇଛନ୍ତି ଅଭିଜ୍ଞ ଡାକ୍ତରମାନଙ୍କର ସହଯୋଗ ନିଆଯାଉଛି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ମଧ୍ୟ ରହିଛି। ଏବଂ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେହେତୁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚି ଛାତ୍ରୀଙ୍କର ଯିଏ ପରିବାର ଲୋକ ରହିଛନ୍ତି ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିବେ, ଛାତ୍ରୀଙ୍କୁ ଦେଖିବେ ଏବଂ ଏମ୍ସର ଯିଏ ଡିରେକ୍ଟର ରହିଛନ୍ତି ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବେ ବୋଲି ଯାହା ସୂଚନା ଦେଉଥିଲେ ଦୁଇ ମନ୍ତ୍ରୀ। ଏବଂ ତା ଭିତରେ କୋଉଠି ନା କୋଉଠି ବାପାଙ୍କର ବୟାନକୁ ନେଇକି ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଛାତ୍ରୀଙ୍କର ଅବସ୍ଥାରେ ବିଶେଷ ଭାବରେ ଉନ୍ନତି ବର୍ତ୍ତମାନ ଆସିନାହିଁ। ଗତକାଲିଠୁ ଏ ପର୍ଯ୍ୟନ୍ତ ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ହେଲାଣି ଏମ୍ସର ବର୍ନ ସେଣ୍ଟର ଭିତରେ ଛାତ୍ରୀ ଜଣକ ରହିଛନ୍ତି ଏବଂ ତାଙ୍କର ଗୋଟେ ପ୍ରକାର ଚିକିତ୍ସା ଜାରି ରହିଛି। କିନ୍ତୁ ଏହି ଚିକିତ୍ସା ଭିତରେ ମଧ୍ୟ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ଆସିନାହିଁ। ଭେଣ୍ଟିଲେଟର ସହଯୋଗ ନିଆଯାଉଛି ଏବଂ ଭେଣ୍ଟିଲେଟର ସହଯୋଗରେ ହିଁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି। କଣ୍ଡିସନ ଷ୍ଟେବଲ ଆସିନାହିଁ, ଲଗାତାର ଭାବରେ ଡ୍ରେସିଂ ଜାରି ରହିଛି ଏବଂ ଶ୍ୱାସରେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ମଧ୍ୟ ବାରମ୍ବାର ଲଗାତାର ଭାବରେ ଡକ୍ଟର ସଞ୍ଜୟ ଗିରି ଯିଏକି ତାଙ୍କୁ ଚିକିତ୍ସା କରୁଥିଲେ, ବର୍ନ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ।